ବଲାଙ୍ଗୀରରେ ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ କଲେକ୍ଟର ଅଫିସଙ୍କର ସାମ୍ନାରେ ଧାରଣା ଦଉଛନ୍। କାଁ ଯେ ଧାରଣା ଦଉଛନ୍? ଆମର ଦାବି ଗ୍ରେଡ୍ ପେ 4200 ବୋଲିକିରି ଧାରଣା ଦଉଛନ୍। ଇହାଦେ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର କଲେକ୍ଟର ଅଫିସ କାର୍ଯ୍ୟାଳୟଙ୍କର ସାମ୍ନାରେ ଅଛୁ। ଆଉ ଏଇନ ଦେଖମା କି ଆଜ୍ଞା ମାନେ ଯେନ୍ ଧାରଣା ଦଉଛନ୍, ଆଉ କହିଦେବା ଲାଗି ଚାହୁଁଛୁ ତାଙ୍କର ଧାରଣା କେ 13 ଦିନ ବିତି ଗଲାନ। ଇ ଉପରେ ସେ ଆଜ୍ଞା ମାନେ କାଣା କହୁଛନ୍ ଯେନ୍ ମାନେ କି ଧାରଣା ଦଉଛନ୍। ଆଜ୍ଞା, ଆପଣଙ୍କର ଆଜିକେ ଆମର ଧାରଣାଟା 13 ଦିନ କେ ବିତି ଗଲାନ, ଏତାର ଉପରେ ଆପଣ କାଣା କହିବେ, ଆପଣଙ୍କର ଦାବି ପତ୍ର ମାନେ?
ଆମେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବେଚ୍ ପିନ୍ଧିଲୁ। 1 ତାରିଖରୁ ଆମେ ଧାରଣାରେ ବସିଛୁ। ଏ ଭିତରେ ଆମକୁ ତିନି ଥର ଖଣ୍ଡେ ଆମର ମୁଖ୍ୟ ଶାସନ ସଚିବଙ୍କ ସହିତ ଆମର ଆଲୋଚନା ହେଲାନ, କିନ୍ତୁ ଫଳପ୍ରଦ ନାଇଁ ହେଇ, କିଛି ଲିଖିତ ପ୍ରତିଶ୍ରୁତି ନାଇଁ ମିଳି କି ଆମର ଦାବି ପୂରଣ ହେବା ବୋଲି। ସେଥିଲାଗି ଆମ ଆନ୍ଦୋଳନ ଚାଲୁ ରହିଛେ ଆଉ ଆଗକେ ବି ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବା।
ଆଚ୍ଛା, ଇଏ 13 ଦିନ ଭିତରେ ଯେନ୍ ଦିନ ଷ୍ଟାର୍ଟ କରିଥିଲେ ଆଉ 13 ଦିନ ଭିତରେ କିଛି ସରକାର ସଙ୍ଗେ କଥାବାର୍ତ୍ତା କିଛି କେତେ ଦୂର ଗଲାନ, କାଣା କହିଲେ ସରକାର?
ଆମେ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗେ ତିନି ଥର ଖଣ୍ଡେ କଥା ଆମର ରାଜ୍ୟସ୍ତରୀୟ ନେତାମାନେ କଥା ହେଇ ସାରିଲେନ, କିନ୍ତୁ ପ୍ରତିଶ୍ରୁତି ଆମକୁ ନାଇଁ ଦେବାର, ଲିଖିତ ପ୍ରତିଶ୍ରୁତି ନାଇଁ ଦେବାର ଯେ ଏତ୍କି ଦିନ ଭିତରେ, ଗୋଟେ ଲିମିଟେଡ୍ ପିରିୟଡ଼ ଭିତରେ ତମର ଦାବିଟା ପୂରଣ କର୍ମ ବୋଲିକିରି। ସେଥିର୍ଲାଗି ଆମେ ଆମର ଆନ୍ଦୋଳନ ଚାଲୁ ରଖିଛୁ।
ଆଉ କେତେ ଦିନ ତକ ଆନ୍ଦୋଳନ ଚାଲୁ କରିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେଇଛେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖମୁ।
ଆଚ୍ଛା, ଇଏ ନା ଆପଣ ମାନେ ଅଛନ୍, ସମସ୍ତେ କିରାନୀ ମାନେ ଅଛନ୍, ସମସ୍ତ ଅଫିସର ଯେତିକି କିରାନୀ ମାନେ ଅଛନ୍, ସେ ଅଫିସର କାମ ମାନେ ଇହାଦେ କେନ୍ତା ରହୁଛେ?
କାମ ମାନେ ଆମେ ଜନସାଧାରଣଙ୍କ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେଉଥିବେ, କିନ୍ତୁ ଆମର ବି ପେଟ ପାଟଣାର କଥା, ଆମର ବି ଦାବି ଅଛି। ଆମେ ସେଥିର୍ଲାଗି ଦୁଃଖିତ, କିନ୍ତୁ ନିଶ୍ଚିତ ଭାବେ ଜନସାଧାରଣଙ୍କର ଅସୁବିଧା ହେଉଥିବା।
ଏଟା ଖାଲି ବଲାଙ୍ଗୀର ଜିଲ୍ଲାରେ ୟା ଫିର ଆମର ଓଡ଼ିଶାରେ ଫିର ଇଣ୍ଡିଆରେ କେତେ ଜାଗାରେ ଏନ୍ତା ଆନ୍ଦୋଳନ ହଉଛେ?
ଏଇଟା ଆମର ଖାଲି ଓଡ଼ିଶାରେ ହେଉଛି, 30 ଗୋଟି ଜିଲ୍ଲାରେ ହେଉଛି, ଏଇଟା ଏକା ସାଙ୍ଗରେ ହେଉଛି।
ତ ଆପଣ କାଣା ଓଡ଼ିଶା ସରକାରଙ୍କର କାଣା ଅବହେଳିତ ଲାଗି ଏନ୍ତା ହଉଛେ ବୋଲି ଭାବୁଛନ୍?
ହଁ, ନିଶ୍ଚିତ ଭାବେ। ଆମର ଆଗରୁ ମେଟ୍ରିକ କ୍ୱାଲିଫିକେସନ ଥିଲା, ସେ ହିସାବେ ଦରମା ମିଳୁଥିଲା। 2017ରୁ ସେଟା ଆମର ଗ୍ରାଜୁଏସନ୍ ହେଇଗଲା ଏବଂ କମ୍ପ୍ୟୁଟର ନଲେଜ ହେଇଗଲା, କିନ୍ତୁ ସେ ହିସାବେ ଆମର 2017ରୁ ଆର୍ ଆମର ଦରମା ନାଇଁ ବଢ଼ିଲା। ସେଥିର୍ଲାଗି ଆମେ ସରକାରକେ ବାରମ୍ବାର 2017ରୁ ଆମେ ଅନୁରୋଧ କରି ଯାଇଛୁ, ମେମୋରାଣ୍ଡମ୍ ଦେଇ ଆସିଛୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସିଛୁ, ସରକାର ନାଇଁ ଶୁଣବାର ସେଟା। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଆମେ ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଏଇଟା ଜାରି ରଖିଛୁ।
ଆପଣଙ୍କର ଦାବି ମାନେ କାଣା ରହୁଛେ ସେଟା ଟିକେ କହିବେ।
ଆମର ଏକମାତ୍ର ଦାବି ହୋଇଛେ ଆମର ଏଣ୍ଟ୍ରି 4200 ଗ୍ରେଡ୍ ପେ। ଚାକିରିରେ ଜଏନ୍ କରୁନ୍ ସାର୍, ଆମର 4200 ଗ୍ରେଡ୍ ପେ ଗ୍ରାଜୁଏସନ୍ ହିସାବେ ଦେବାର କଥା।
ଟୋଟାଲ ଆପଣ ଏଇ ଜାଗାରେ କେତେ ଲୋକ ଆପଣ ଇଏ ଧାରଣା ଦଉଛନ୍, ଏତିକି ଦିନ ହେଇଗଲା?
ପ୍ରାୟ ସବୁଦିନ ଆମେ 300 ଲୋକ ଆସୁଛୁ। ଆଉ ଆମର ସବ୍ ଡିଭିଜନ ମାନଙ୍କୁ ପାଟନାଗଡ଼, ଟିଟଲାଗଡ଼ରେ ବି ଚାଲିଛି, କଣ୍ଟାବାଞ୍ଜିରେ ବି ଚାଲିଛି।
ତ ସରକାର କେ କାଣା କହିବେ କି ଯେନ୍ ମାନେ ଅସୁବିଧା ରହୁଛନ୍ ଆପଣ ମାନଙ୍କର, ଯେନ୍ ଯାହାର ଆପଣ ମାନଙ୍କର କାମ ପଡୁଛେ, ସେମାନେ ସେ କାମ କରି ନି ପାରୁଛନ୍, ଏ ଉପରେ କାଣା କହିବେ ଆପଣ?
ଆମେ ସେମାନଙ୍କୁ କହିମୁ, ଆମେ ସରକାରକେ ଟିକେ ଯେନ୍ତା କରି ନିବେଦନ କରୁନ୍, ଆମର ଦାବି ଯେତେ ଜଲ୍ଦି ପୂରଣ ହେବା ଆମେ ସେତେ ଜଲ୍ଦି କାର୍ଯ୍ୟରେ ଯୋଗଦାନ କରମୁ ଆର୍ ଜନସାଧାରଣଙ୍କର ସେବା କରମୁ।
ସରକାର କେ କାଣା କହିବେ?
ସରକାରକେ କହିମୁ, ଆମର ଦାବିଟା ଟିକେ ବିଚାର କରିକିରି ଜଲ୍ଦି ସେ ଆମର ଦାବି ପୂରଣ କରିଦେବୁ।
ନିହାତି ଭାବରେ ଆପଣ ଦେଖୁଛନ୍ ଏଟା ବଲାଙ୍ଗୀର କଲେକ୍ଟର ଅଫିସଙ୍କ ସାମ୍ନାରେ ଯେନ୍ଟା କି ଜିଲ୍ଲା ସ୍ତରୀୟ ମିଳିତ ଅମଲା ମଞ୍ଚ ତରଫରୁ 13 ଦିନ ଧରିକରି ଧାରଣା ଦେଲେନ। କାଏଁ ଲାଗି ଗ୍ରେଡ୍ ପେ 4200 କରୁନ୍ ବୋଲି ଧାରଣା ଦେଲେନ। ଏ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମୟ।